ଆଜିର ଏହି ଶୁଭ ମୁହୂର୍ତ୍ତ ନିମନ୍ତେ ବିଶେଷ ଭାବରେ ଆମେ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉ। ଶାରୀରିକ ଭାବରେ, ଆତ୍ମିକ ଭାବରେ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ସୁରକ୍ଷିତ କରିଛନ୍ତି, ଏଥିପାଇଁ ଧନ୍ୟବାଦ ଦେବା ସହିତ ଯେଉଁ ସ୍ୱର୍ଗୀୟ ଜୀବନ ଦେଇଛନ୍ତି ଏଥିପାଇଁ ହୃଦୟର କୃତଜ୍ଞତାକୁ ପ୍ରଭୁଙ୍କ ଠାରେ ଅର୍ପଣ କରୁ କରୁ ଯେତେ ପ୍ରଭୁଙ୍କର ପବିତ୍ର ପାଦ ତଳେ ବସିଛନ୍ତି ସେମାନଙ୍କୁ ମଧ୍ୟ ହୃଦୟର କୃତଜ୍ଞତାକୁ ଅର୍ପଣ କରେ। ଧର୍ମଶାସ୍ତ୍ର ଅଧ୍ୟୟନ ପୁଣି ଚିନ୍ତା କରିବା ପୂର୍ବରୁ ଆସୁ ଆମେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ସ୍ୱର୍ଗର ସ୍ୱର୍ଗ ଉପରିସ୍ଥ ସ୍ୱର୍ଗ ଯାହାକୁ ଧାରଣ କରିପାରେ ନାହିଁ, ଏ ପ୍ରକାର ଏକ ପବିତ୍ର ପରମେଶ୍ୱର ଯେ ତୁମେ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞ ପରମେଶ୍ୱର ଯେ ତୁମେ, ଆମମାନେ ଧୂଳିର ମଣିଷ ପ୍ରଭୁ, ପତିତ ମଣିଷ ପ୍ରଭୁ, ଅଥଚ ତୁମେ ଆମମାନଙ୍କୁ ପ୍ରେମ କଲ, ତୁମର ପରିଚୟ ଦେଇଥିବାରୁ ଧନ୍ୟବାଦ କରୁଛୁ। ଏସବୁରେ ତୁମ ସେ ସ୍ୱର୍ଗୀୟ ବାକ୍ୟକୁ ବୁଝିବା ପାଇଁ, ଗ୍ରହଣ କରିବା ନିମନ୍ତେ ତୁମର ଶକ୍ତି ଦିଅ, ଯେପରିକି ଆମମାନଙ୍କର ଆତ୍ମିକ ଜୀବନ ତୁମ ଦୃଷ୍ଟିରେ ନୂତନୀକୃତ ହେବ, ଏଥି ନିମନ୍ତେ ମଧ୍ୟ କୃପା କର। ଆଜିର ସେବା କାର୍ଯ୍ୟର ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ତୁମରି ଆତ୍ମାଙ୍କର ଚାଳନାରେ ପରିଚାଳିତ କର। ଯେଉଁମାନେ ବାକ୍ୟ ଶୁଣନ୍ତି, ବୁଝନ୍ତି, ଗ୍ରହଣ କରନ୍ତି, ସେମାନେ ଧନ୍ୟ। ତୁମରି ଗୌରବ ନିମନ୍ତେ ଏହି ସମୟଟିକୁ ବ୍ୟବହାର କରି ତୁମ ନାମକୁ ଉଚ୍ଚୀକୃତ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ଆମମାନଙ୍କୁ ଉତ୍ତମ ସୁସ୍ଥତା ଦେଇଛନ୍ତି। ମାତା ଉଦରରୁ ବର୍ଷ ବର୍ଷ ତାଙ୍କର ଦୟାର ଚକ୍ଷୁ ଆମମାନଙ୍କ ଉପରେ ରଖିଥିବାରୁ ଆମମାନେ ନିଜକୁ ଭାଗ୍ୟବାନ ବୋଲି ମନେ କରୁ। ପ୍ରଭୁ ଜଗତର ସୃଷ୍ଟିକର୍ତ୍ତା, ମୁକ୍ତିକର୍ତ୍ତା, ବିଚାରକର୍ତ୍ତା, ଯିଏକି ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କର ସେବା କରିବା ନିମନ୍ତେ ଆମମାନେ ଅଯୋଗ୍ୟ, ଆମମାନେ ମାଟି, ଆମମାନେ ଧୂଳି, ଆମମାନଙ୍କ ଜୀବନରେ କୌଣସି ଉତ୍ତମତା ନାହିଁ, କୌଣସି ଧାର୍ମିକତାର ଜୀବନ ମଧ୍ୟ ନାହିଁ। ଜୀବନରେ ବଞ୍ଚିବା ପାଇଁ ମାତ୍ର ବ୍ୟକ୍ତିଗତ ଜୀବନର ସୃଷ୍ଟିକର୍ତ୍ତାଙ୍କର ଅନୁଗ୍ରହରୁ ଦୟା ହେତୁ ଆମମାନଙ୍କର ଅଯୋଗ୍ୟତାର ପ୍ରତିଫଳ କିମ୍ବା ପାପର ପ୍ରତିଫଳ, ଅଧର୍ମର ପ୍ରତିଫଳ ସେ ଆମମାନଙ୍କୁ ଦେଇନାହାନ୍ତି। ଫଳରେ ଅନୁଗ୍ରହ ପରେ ଅନୁଗ୍ରହ କରି ନିଶ୍ୱାସ ପ୍ରଶ୍ୱାସ ଧରି ଜଗତରେ ଗମନାଗମନ କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ। ଏହି ସମୟରେ ଧର୍ମଶାସ୍ତ୍ରର କିଛି ଅଂଶ ଆମେ ପାଠ କରିବା, ଯାହାକି ଯିଶାଇୟ ଭବିଷ୍ୟତବକ୍ତାଙ୍କର ପୁସ୍ତକ ତାର ପ୍ରଥମ ଅଧ୍ୟାୟ 6 ପଦ। ଯିଶାଇୟ କ'ଣ ଲେଖନ୍ତି ପ୍ରଭୁଙ୍କର ଆତ୍ମାଙ୍କର ଚାଳନାରେ? ଯିଶାଇୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟର 6 ପଦରେ ଏ ପ୍ରକାର ଭାବରେ ଲେଖାଯାଏ, ପାଦର ତାଳୁଆ ଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଓ ଦାଗ ଓ ପୂଜପୂର୍ଣ୍ଣ ଘା, ସେସବୁ ଟିପା କି ବନ୍ଧାଯାଇ ନାହିଁ କିଅବା ତୈଳ ଦ୍ୱାରା କୋମଳ କରାଯାଏ ନାହିଁ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଉପରେ ପୁଣି ବୁଝିବାରେ ମଧ୍ୟ ଗ୍ରହଣ କରିବାରେ ପ୍ରଭୁଙ୍କର ଶକ୍ତି ଥାଉ, ପ୍ରଭୁଙ୍କର ଆତ୍ମାଙ୍କର ଚାଳନା ରହୁ। ଏହି ସମୟରେ ଆମେ ଚିନ୍ତା କରିବା ଯେ ଆଧ୍ୟାତ୍ମିକ ଜୀବନର ରୋଗ ବିଷୟରେ, ଆତ୍ମିକ ରୋଗ ବିଷୟରେ ସଂକ୍ଷିପ୍ତରେ ଚିନ୍ତା କରିବା, ଯାହାକି ଯିଶାଇୟ ଲେଖୁଛନ୍ତି ଆତ୍ମାଙ୍କର ଚାଳନାରେ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ। ଧର୍ମଶାସ୍ତ୍ରରେ ଯେତେଟି ଭାବବାଦୀମାନେ ଅଛନ୍ତି, ଯିଶାଇୟ ମୁଖ୍ୟ ଭାବବାଦୀ ବା ଶ୍ରେଷ୍ଠ ଭାବବାଦୀ। ତାଙ୍କର ଟାଣୁଆ ଜୀବନ, ତାଙ୍କର ସତ୍ସାହସର ଜୀବନ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିଥିଲା। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ଅନ୍ୟର ଆତ୍ମିକ ଜୀବନର ଆଶୀର୍ବାଦର କାରଣ ହେଇଥିଲେ। 120 ବର୍ଷ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ଗମନାଗମନ କଲେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ। ଅବଶେଷରେ କିମ୍ବଦନ୍ତୀ କୁହେ ଏ ପ୍ରକାର ଭାବରେ, ରାଜା ମନସେଙ୍କ ସମୟରେ ଯିଶାଇୟଙ୍କୁ ଧରାଗଲା।
ତାପରେ କରତ ଦ୍ୱାରା ତାକୁ ଦ୍ୱିଖଣ୍ଡିତ କରାଗଲା। ପ୍ରଭୁଙ୍କ ନିମନ୍ତେ ପ୍ରଭୁଙ୍କର ଲୋକମାନେ ସକ୍ଷମ ରହିଥାନ୍ତି। ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ। ଯିଶାଇୟ ପୁସ୍ତକ ଏକ ମୂଲ୍ୟବାନ ପୁସ୍ତକ। ପୁଣି ସେଠାରେ ଲେଖାଯାଏ, ସର୍ବଶକ୍ତିମାନଙ୍କର ଈଶ୍ୱରଙ୍କୁ ଯିଶାଇୟ ପ୍ରକାଶ କରିଛନ୍ତି। ପରିତ୍ରାଣ ଏକମାତ୍ର ସଦାପ୍ରଭୁଙ୍କ ଠାରୁ ଆସିଥାଏ, ଏହା ପ୍ରକାଶ କରିଛନ୍ତି। ତୃତୀୟ ବିଷୟ ପ୍ରକାଶ କରିଛନ୍ତି, ସେ ଜଣେ ବିଚାରକର୍ତ୍ତା। ସେ ଯେକୌଣସି ବ୍ୟକ୍ତି ହିଁ ଥାଉ ନା କାହିଁକି, ନ୍ୟାୟରେ ସଦାପ୍ରଭୁ ପରମେଶ୍ୱର ବିଚାର କରନ୍ତି। ଏହା ଧର୍ମଶାସ୍ତ୍ର ପ୍ରକାଶ କରେ। ଲେଖାଯାଏ 2 ପଦରେ, ହେ ଆକାଶମଣ୍ଡଳ ଶୁଣ, ହେ ପୃଥିବୀ କର୍ଣ୍ଣପାତ କର, ମୋର ଲୋକମାନଙ୍କ ବିଷୟରେ ମୁଁ ତୁମମାନଙ୍କୁ କହିବାକୁ ଚାହେଁ। ଈଶ୍ୱର ଆପଣାର ଉଦ୍ଦେଶ୍ୟକୁ ପ୍ରଭୁଙ୍କର ଲୋକଙ୍କ ଦ୍ୱାରା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଥାନ୍ତି। ଲେଖାଯାଏ, ମୁଁ କି ପ୍ରକାର ଭାବରେ ମୋର ଲୋକମାନଙ୍କୁ, ମୋର ସନ୍ତାନମାନଙ୍କୁ ପ୍ରତିପାଳନ କଲି ତା ତୁମେ ଶୁଣ। ଅଥଚ ସେମାନେ ବିଦ୍ରୋହାଚରଣ କଲେ। ଯେଉଁ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଖାଦ୍ୟ ଦେଲେ, ବସ୍ତ୍ର ଦେଲେ, ସୁସ୍ଥତା ଦେଲେ, ପଥ ମଧ୍ୟରେ ପଥର ମଧ୍ୟରୁ ପାଣି ବାହାର କରିଦେଲେ, ପୁଣି ଭାଟୁଇ ପକ୍ଷୀ ଦେଲେ, ମାନା ଦେଲେ, ଅଗ୍ନିସ୍ତମ୍ଭ ମେଘସ୍ତମ୍ଭ ଦ୍ୱାରା କଢ଼େଇ ଆଣିଲେ। ସେମାନେ ଯେତେବେଳେ ଚାଲୁ ଚାଲୁ ସେମାନଙ୍କର ପାଦ ଫୁଲିଲା ନାହିଁ, ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ଏ ପ୍ରକାର ଏକ ପ୍ରେମୀ ପିତା ପରମେଶ୍ୱର ଆପଣାର ଉଦ୍ଦେଶ୍ୟକୁ କାହାକୁ କହିବେ? ତେଣୁକରି କହୁଛନ୍ତି, ହେ ଆକାଶମଣ୍ଡଳ ଟିକେ ଶୁଣ, ହେ ପୃଥିବୀ ଟିକେ କର୍ଣ୍ଣପାତ କର, ମୋର ଲୋକମାନଙ୍କର ବିଷୟରେ ମୁଁ ସେମାନଙ୍କୁ କଣ ନ କରିଛି। ଅଥଚ ଶାରୀରିକ ଭାବରେ ସେମାନେ ପୁଷ୍ଟ, ଆଧ୍ୟାତ୍ମିକ ଜୀବନରେ ସେମାନେ ଶୁଷ୍କ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ପୀଡ଼ିତ, ପୂଜପୂର୍ଣ୍ଣ ଘା, ତୈଳ ଦ୍ୱାରା କୋମଳ କରାଯାଇ ନାହିଁ। ଏ କି ପ୍ରକାର ଭାବରେ ସଦାପ୍ରଭୁ ପରମେଶ୍ୱର ଆପଣାର ଦୁଃଖକୁ ଯିଶାଇୟଙ୍କ ନିକଟରେ କହିଲେ, ଆମମାନଙ୍କ ନିକଟରେ କହିଲେ, ଯେଉଁ ମନୁଷ୍ୟକୁ କି ଉତ୍ତମ ଅଙ୍ଗ ପ୍ରତ୍ୟଙ୍ଗରେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ସୁଯୋଗ ଦେଲେ, ଯତ୍ନ ତତ୍ପ ନେଲେ, ସେ ମନୁଷ୍ୟ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିଲା ନାହିଁ। ତା ତଳପରକୁ ଏ ପ୍ରକାର ଭାବରେ ଲେଖାଯାଏ, ଗୋରୁ ଆପଣା ଖାଉନ୍ଦକୁ ଚିହ୍ନେ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ମୋର ଲୋକମାନେ ମୋତେ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ, ବିବେଚନା କଲେ ନାହିଁ। ଗୋଟେ ପଶୁ ଚିହ୍ନି ପାରେ, ଗୋଟେ ପକ୍ଷୀ ଈଶ୍ୱରଙ୍କର ବାଧ୍ୟ ହେଇପାରେ, ମାତ୍ର ପକ୍ଷୀଠାରୁ ମନୁଷ୍ୟ କେତେ ଶ୍ରେଷ୍ଠ, ପଶୁଠାରୁ ମନୁଷ୍ୟ କେତେ ଶ୍ରେଷ୍ଠ। ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ଆପଣା ଜୀବନ ଦେଇକି ପ୍ରେମ କଲେ, ସର୍ବସ୍ୱ ଦେଇକିରି ପ୍ରେମ କଲେ, ଅଥଚ ମୋ ଲୋକମାନେ ମୋତେ ଜାଣିଲେ ନାହିଁ। ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ, ଯିରିମିୟ ପୁସ୍ତକ 2 ଅଧ୍ୟାୟ 8 ପଦରେ ଲେଖାଯାଏ, ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି ସେମାନେ ମୋତେ ଜାଣିଲେ ନାହିଁ। ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ, ମୁରବୀମାନେ, ପୁଣି ଅଧିପତିମାନେ ମଧ୍ୟ ମୋତେ ଜାଣିଲେ ନାହିଁ। ଆଜିର ପୃଥିବୀରେ ଅନେକ ବିଷୟ ମାନେ ଜାଣୁ, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି। ଅନେକ ଆକାଶ ଚୁମ୍ବୀ ପର୍ଯ୍ୟନ୍ତ ଗଲେ ଈଶ୍ୱରଙ୍କର ଜ୍ଞାନ ଦ୍ୱାରା, ମାତ୍ର ଯେଉଁ ସଦାପ୍ରଭୁ ପରମେଶ୍ୱର ଜ୍ଞାନ ଦେଲେ, ବୁଦ୍ଧି ଦେଲେ, ସୁସ୍ଥତା ଦେଲେ, ତାଙ୍କୁ ଜାଣିଲେ ନାହିଁ। ଦୁଃଖର ବିଷୟ, ଈଶ୍ୱରଙ୍କୁ ଜାଣିବା ଅସମ୍ଭବପର ନୁହଁ। ଈଶ୍ୱର ଆତ୍ମା, ଯାହାକି ଫିଲିପି ପୁସ୍ତକରେ ପ୍ରକାର ଲେଖାଯାଏ, ଈଶ୍ୱର ଈଶ୍ୱର ରୂପରେ ପୃଥିବୀ ପୃଷ୍ଠକୁ ଆସିଲେ ନାହିଁ। ଯଦି ଆସିଥାନ୍ତେ ଆମମାନେ କେବେ ହେଲେ ଜାଣିନଥାନ୍ତୁ। ମନୁଷ୍ୟ ରୂପରେ ପୃଥିବୀ ପୃଷ୍ଠକୁ ଆସିବାରୁ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଦେଇ ଆମେ ଈଶ୍ୱରଙ୍କୁ ଜାଣିପାରୁ ବା ପିତାଙ୍କୁ ଜାଣିପାରୁ। ଅନେକ ଆମମାନେ ଅନୁଭବ କରିକି ଆସିଛୁ ବିଶ୍ୱାସୀମାନେ। ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ କୁହେ, ଏକ ରକ୍ତ ମାଂସ ଶରୀର ବିଶିଷ୍ଟ ମନୁଷ୍ୟ ଆମେ, ପତିତ ମନୁଷ୍ୟ, ସୀମିତ ମନୁଷ୍ୟ, ଧୂଳିର ମନୁଷ୍ୟ। ଅନେକ ସମୟରେ ଯେତେବେଳେ କି ବର୍ଷ ପରେ ବର୍ଷ ହେଇଯାଏ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଶାରୀରିକ ରୋଗ ଆସିଥାଏ। ପେଟ ରୋଗ, ମୁଣ୍ଡ ରୋଗ, ଆଣ୍ଠୁ ରୋଗ ଇତ୍ୟାଦି ଇତ୍ୟାଦି ଆମମାନଙ୍କର ଶରୀର ମଧ୍ୟରେ ଦେଖାଯାଇଥାଏ। ରକ୍ତର କମଜୋର ହେତୁ ମଧ୍ୟ ହେଇଥାଏ। ଅଥଚ ଏହି ଶାରୀରିକ ଜୀବନ ମଧ୍ୟରେ ଗୋଟେ ଆତ୍ମିକ ଜୀବନ ଅଛି ବା ଐଶୀ ଜୀବନ ଅଛି। ସଦାପ୍ରଭୁଙ୍କର ଇଚ୍ଛା ଏକ ଐଶୀ ଜୀବନ ହିଁ ଈଶ୍ୱରଙ୍କ ଦୃଷ୍ଟିରେ ନିଖୁନ୍ତ ନିର୍ଦ୍ଦୋଷ ହଉ, ଏହା ପ୍ରଭୁ ପରମେଶ୍ୱର ଇଚ୍ଛା କରନ୍ତି। ଶାରୀରିକ ରୋଗ ଅନେକ ସମୟରେ ସଦାପ୍ରଭୁ ପରମେଶ୍ୱର ଦିଅନ୍ତି। ଉଦାହରଣ ସ୍ୱରୂପ ଲେଖାଯାଏ, ରାଜା ହିଜକିୟଙ୍କ ଜୀବନରେ ଯେଉଁ ଶାରୀରିକ ମୃତ୍ୟୁ ପର୍ଯ୍ୟନ୍ତ ବା ମୃତ୍ୟୁ ସେଇ ଶାରୀରିକ ମଧ୍ୟ ଦେଇ ନେଇଯିବା ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱର ଯେଉଁ ପୀଡ଼ା ଦେଲେ, ଯେଉଁ ରୋଗ ଦେଲେ, ପ୍ରଭୁଙ୍କର ଇଚ୍ଛା ଏଇ ରୋଗର ମଧ୍ୟ ଦେଇ, ଅସୁସ୍ଥତାର ମଧ୍ୟ ଦେଇ ଆତ୍ମିକ ଜୀବନକୁ ଆହୁରି ନୂତନୀକୃତ କରୁ। ନୂତନ ନିୟମକୁ ଯଦି ଆମେ ଚାଲି ଆସିବା, ପାଉଲଙ୍କ ଜୀବନରେ ଯେଉଁ ସମସ୍ତ ଶାରୀରିକ କଷ୍ଟ ଥିଲା, ଯେଉଁ ପାଉଲ ମୃତ୍ୟୁରୁ ଏକ ବ୍ୟକ୍ତିକୁ ଉଠେଇଥିଲେ, ଯେଉଁ ପାଉଲ ଅନେକ ଅନେକ ଶକ୍ତିର କାର୍ଯ୍ୟ କରି ଅନେକ ମଣ୍ଡଳୀ ଗଠନ କରିଥିଲେ, ସେ ପାଉଲଙ୍କର ଜୀବନରେ ଶାରୀରିକ ରୋଗ ଯେତେବେଳେ କି ପ୍ରଭୁ ଦେଲେ, ପାଉଲ ଥରକୁ ଥର ଥରକୁ ଥର ପ୍ରାର୍ଥନା କଲେ, କହିଲେ ନା, ଏ ଶାରୀରିକ ରୋଗ ତୁମଠାରୁ ନିଆଯିବ ନାହିଁ। ଯେତେବେଳେ କି ତୁମେ ଶାରୀରିକ କଷ୍ଟ ଅନୁଭବ କରିବ, ସେତେବେଳେ ତୁମକୁ ମୁଁ ଶକ୍ତି ଦେବି। ଅନେକ ସମୟରେ ଆମମାନେ ବା ମନୁଷ୍ୟମାନେ ଶକ୍ତି ଉପରେ ନିର୍ଭର କରୁ, ମାତ୍ର ପ୍ରଭୁ ପାଉଲକୁ କହିଲେ ଈଶ୍ୱରଙ୍କର ଶକ୍ତି ଉପରେ ନିର୍ଭର କର। ଏଥି ନିମନ୍ତେ ଆଧ୍ୟାତ୍ମିକ ଜୀବନକୁ ମୃତ୍ୟୁ ପର୍ଯ୍ୟନ୍ତ ନୂତନୀକୃତ କରିଥାନ୍ତି। ତେବେ ଏଇ ଶାରୀରିକ ଜୀବନ ଯେତେବେଳେ କି ରୋଗ ଆସେ, ବିଭିନ୍ନ ପ୍ରକାର ରୋଗ ଆସେ, ସେତେବେଳେ ନିତାନ୍ତ ଭାବରେ ଆମେ ଚିକିତ୍ସା କରୁ। ମୁଣ୍ଡ ବିନ୍ଧିଲା, ଟାବଲେଟ ନିତାନ୍ତ ଭାବରେ ଆମେ ଖାଉ। ପେଟ ବିନ୍ଧିଲା, ଆଣ୍ଠୁ ବିନ୍ଧିଲା, ନିତାନ୍ତ ଭାବରେ ଟାବଲେଟ ଖାଉ। ଆମେ ଚାହୁଁ ସବୁବେଳେ ସୁସ୍ଥତାରେ ରହିବୁ, କେବେ ଅସୁସ୍ଥତାରେ ରହିବା ପାଇଁ ଇଚ୍ଛା କରିନଥାଉ। ତେବେ ଆଧ୍ୟାତ୍ମିକ ରୋଗ ଯାହାକି ଆମେ ଦେଖିପାରୁନୁ ବା ଦେଖେଇ ପାରିବୁ ନାହିଁ, ଏ ପ୍ରକାର ରୋଗ କାହିଁକି ହେଇଥାଏ ଗୋଟେ ବ୍ୟକ୍ତିଗତ ଜୀବନରେ? ନିତାନ୍ତ ଭାବରେ ଧର୍ମଶାସ୍ତ୍ର ପ୍ରକାଶ କରେ। ଗୀତ ସଂହିତା ପୁସ୍ତକ 38 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ। ଦାଉଦ ଏ ପ୍ରକାର ଭାବରେ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? 38 ଅଧ୍ୟାୟ 3 ପଦର ଦ୍ୱିତୀୟ ଅଂଶ, ପୁଣି 4 ପଦ ଟିକେ ପଢିବା। ଲେଖାଯାଏ, ପୁଣି ମୋ ପାପ ସକାଶୁ ମୋ ଅସ୍ଥିରେ କିଛି ଆରାମ ନାହିଁ, କାରଣ ମୋହର ଅପରାଧ ମୋ ମସ୍ତକ ଉପରେ ଉଠିଅଛି, ତା ସବୁ ମୋ ଶକ୍ତି ଅପେକ୍ଷା ଭାରି ବୋଝ ସ୍ୱରୂପ। ଦାଉଦ ନିଜର ବ୍ୟକ୍ତିଗତ ଜୀବନର ଅନୁଭୂତି କହୁଛନ୍ତି, ମୋର ଭୁଲ ହେତୁ, ମୋର ପାପ ହେତୁ, ମୋର ଅଯୋଗ୍ୟତା ହେତୁ ମୋ ମାଂସରେ କିଛି ସ୍ୱାସ୍ଥ୍ୟ ନାହିଁ, ମୋ ଅସ୍ଥିରେ କିଛି ଆରାମ ନାହିଁ। ଆଜି ଅନେକ ଲୋକଙ୍କର ଅନେକ କିଛି ଅଛି, ଧନ ଅଛି, ସମ୍ମାନ ଅଛି, ଜ୍ଞାନ ଅଛି, ମାତ୍ର ବ୍ୟକ୍ତିଗତ ଜୀବନରେ ଐଶୀ ଶାନ୍ତି, ଈଶ୍ୱରଙ୍କର ପବିତ୍ରତାକୁ ଯେଉଁମାନେ ଅନୁଭବ କରିପାରନ୍ତି ନାହିଁ, ଜୀବନର ସୃଷ୍ଟିକର୍ତ୍ତାଙ୍କ ଇଚ୍ଛା ଅନୁସାରେ ଦୈନନ୍ଦିନ ଜୀବନରେ ଜୀବନ କାଟନ୍ତି ନାହିଁ, ଆତ୍ମିକ ରୋଗ। ଏଥି ନିମନ୍ତେ କହିଲେ ମୋର ଭୁଲ ହେତୁ। ପାଉଲ କ'ଣ ଆମେ ଜାଣିପାରୁଛୁ ଯେ ମହାନ ଦାସ ଦାଉଦଙ୍କର ଭୁଲ ହେତୁ ଅନେକ ସମୟରେ ଆମମାନେ ବାକ୍ୟ ପଢ଼ୁ, ବାକ୍ୟ ଶୁଣୁ, ବାକ୍ୟ କହୁ, ଅନେକ ସମୟରେ ଆମମାନଙ୍କର ଆତ୍ମିକ ଜୀବନର ରୋଗ ବିଷୟରେ ଆମେ ଜାଣିପାରୁନାହିଁ। ଶୃଙ୍ଖଳିତ ଜୀବନ ନାହିଁ, ପବିତ୍ରତାର ଜୀବନ ନାହିଁ, ଆଦର୍ଶର ଜୀବନ ନାହିଁ, ପ୍ରଭୁ ଭୟର ଜୀବନ ନାହିଁ, ଈଶ୍ୱରଙ୍କ ସହିତ କମ୍ୟୁନିକେସନର ଜୀବନ ନାହିଁ, ଯାହାରି ଫଳରେ ଆମେ ଅନୁଭବ କରୁ ଏହା ଆମମାନଙ୍କର ଆତ୍ମିକ ଜୀବନର ଭୁଲ, ଆତ୍ମିକ ଜୀବନର ପାପ। ତେଣୁ ଆତ୍ମିକ ଜୀବନର ରୋଗକୁ ଦୂର କରିବାକୁ ହିଁ ଆମକୁ ପଡ଼ିବ। ହେଲେ ଆତ୍ମିକ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ଶୁଚି, ନିର୍ମଳ, ଏକ ସିଦ୍ଧତାରେ ଜୀବନ କାଟିପାରୁ ଈଶ୍ୱରଙ୍କର ଶକ୍ତି ଦ୍ୱାରା। ଏ ଆତ୍ମିକ ଜୀବନ କେବଳ ପାପ ହେତୁ ହେଇଥାଏ, ଆମମାନଙ୍କର ଦୁର୍ବଳତା ହେତୁ ହେଇଥାଏ। ମନ ଦ୍ୱାରା, ଯେଉଁ ମନକୁ ଆମେ ଦେଖିପାରୁନୁ, ମନ ଦ୍ୱାରା ଘରେ ବସିକି ମଧ୍ୟ ମାନେ ଅନେକ ସମୟରେ ଭୁଲ କରିଥାଉ। ଈଶ୍ୱରଙ୍କର ଠାରୁ ଦୂରକୁ ଆମେ ଜୀବନ ଯାଇଥାଏ। ଲେଖାଯାଏ, ଜ୍ଞାନୀ ସୋଲୋମନ ଲେଖନ୍ତି ଯେ ନିଜର କଟାକ୍ଷରେ, ନିଜର ସୌନ୍ଦର୍ଯ୍ୟରେ ତୁମେ ଆଉଜି ପଡ଼ ନାହିଁ। ମନେ ମନେ ତୁମେ କୌଣସି ଭୁଲ, ଅନେକ ସମୟରେ ଖ୍ରୀଷ୍ଟିଆନ ମାନେ ନରହତ୍ୟା କରନ୍ତି ନାହିଁ ନା, ଚୋରି ବି କରନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନ ମାନେ ବ୍ୟଭିଚାର ବି କରନ୍ତି ନାହିଁ, ମାତ୍ର ମନେ ମନେ ଯୋଉ ଭୁଲଟା କରିଥାଉ, ମନର ଈଶ୍ୱର ଦେଖନ୍ତି। ଆମମାନଙ୍କର କୁଚିନ୍ତା, କୁଭାବନା ଆତ୍ମିକ ଜୀବନର ପତନର କାରଣ। ସେ ଯେକୌଣସି ବ୍ୟକ୍ତି ହେଇଥାଉ ନା କାହିଁକି, ଈଶ୍ୱରଙ୍କ ଠାରୁ ସେ ବିଚ୍ଛିନ୍ନ ହେଇଯାଇଥାଏ ମନର କୁକଳ୍ପନା ଦ୍ୱାରା। ଉଦାହରଣ ସ୍ୱରୂପ ମୁଁ ଆଉ ଗୋଟେ କଥା କହିବି। ମହାନ ଦାସ ଦାଉଦଙ୍କର ପୁତ୍ର ଅମନ ମନେ ମନେ ଚିନ୍ତା କରୁଛନ୍ତି, ତା ଭଉଣୀକି ଦେଖିକି କୁକଳ୍ପନା କରୁଛନ୍ତି, କୁସଂକଳ୍ପ କରୁଛନ୍ତି, ଆଉ ତାମ ପ୍ରତି କାମ ରୋଗରେ ଛଟପଟ ହେଇଯାଉଛନ୍ତି। ମନେ ମନେ କୁଚିନ୍ତା କରିବା, ଶାରୀରିକ ଅଭିଳାଷା ଆତ୍ମିକ ଜୀବନର ପତନର କାରଣ, ଯାହାକି ମନର କୁଚିନ୍ତାକୁ ସ୍କାନିଂ କଲେ ବାହାରିବ ନାହିଁ, ଅଲ୍ଟ୍ରାସାଉଣ୍ଡ କଲେ ବି ବାହାରିବ ନାହିଁ। ପେଟର ରୋଗ ହେଇଥିଲେ, ଛାତିର ରୋଗ ହେଇଥିଲେ, ମୁଣ୍ଡର ରୋଗ ହେଇଥିଲେ ଶାରୀରିକ ଭାବରେ ବାହାରିବ, ମାତ୍ର ଆଧ୍ୟାତ୍ମିକ ଜୀବନର ରୋଗକୁ ସ୍କାନିଂ କଲେ, ଅଲ୍ଟ୍ରାସାଉଣ୍ଡ କଲେ ବାହାରିବ ନାହିଁ। ଏ ଆତ୍ମିକ ଜୀବନର ରୋଗ ମନେ ମନେ ଯାହା ଭୁଲ କରେ, କୁଚିନ୍ତା କରେ ଅନ୍ୟମାନଙ୍କ ପ୍ରତି ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ ନୁହଁ। ଈଶ୍ୱର ଅନେକ ସମୟରେ ଦୁଃଖ ପ୍ରକାଶ କରିଥାନ୍ତି। ଈଶ୍ୱର ପବିତ୍ର, ଈଶ୍ୱର ପବିତ୍ର। ଏ ପବିତ୍ର ଈଶ୍ୱର ତାଙ୍କ ଲୋକମାନଙ୍କ ଜୀବନରେ ସେଇ ପବିତ୍ରତାକୁ ହିଁ ଚାହାନ୍ତି। ଆଉ ଟିକିଏ ଯଦି ଆଗକୁ ଆମେ ଯିବା, ଆତ୍ମିକ ରୋଗ ନିଜର ଚକ୍ଷୁ ଦ୍ୱାରା ବ୍ୟକ୍ତିଗତ ଜୀବନକୁ ଆସିଥାଏ। ନିଜ ଚକ୍ଷୁ ଦ୍ୱାରା ଧର୍ମଶାସ୍ତ୍ର ପ୍ରକାଶ କରେ। କଣ ପ୍ରକାଶ କରେ? ନୟନର ଲୋଭଜନକ। ତେବେ ନୟନ ଦେବାଟା ସଦାପ୍ରଭୁ କଣ ଭୁଲ କଲେ? ଚକ୍ଷୁ ଦେବାଟା କଣ ଭୁଲ କଲେ? ଆହାବ ରାଜା, ଆମେ ଟିକେ ଚିନ୍ତା କରିବା, ଆମେ ଧର୍ମଶାସ୍ତ୍ର ପଢ଼ିବା ନାହିଁ, ଧର୍ମଶାସ୍ତ୍ର ଆମେ ଜାଣିଛୁ ଭଲ କରି। ଆହାବ ରାଜା ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ରାଜତ୍ୱକୁ ଗ୍ରହଣ କଲେ, ଏକ ବିଜାତୀୟ ସ୍ତ୍ରୀକୁ ବିବାହ କଲେ, ଔରସଜାତ 70 ଜଣ ପୁଅ। ଲେଖାଯାଏ ପଡ଼ୋଶୀର ବା ନାବତର ଦ୍ରାକ୍ଷା କ୍ଷେତ୍ରକୁ ଲୋଭ କଲେ। ନାବତକୁ ଯାଇକି କହୁଛନ୍ତି, ତୁମ ଦ୍ରାକ୍ଷା କ୍ଷେତ୍ର ଦବ, ଯେତେ ମୂଲ୍ୟ ଦେବା କଥା ମୁଁ ମୂଲ୍ୟ ଦେବି, ମୁଁ ତାକୁ ଶାକ କ୍ଷେତ୍ର କରିବି। ଏ କି ପ୍ରକାର ଭାବରେ ଗୋଟେ ରାଜା ହେଇ, ଆପଣ ଯଦି ଆହାବଙ୍କ ବିଷୟରେ ଯଦି ଶୁଣିବେ, ଏକ ସୁନ୍ଦର ଅଟ୍ଟାଳିକା ଅଛି, ହାତୀ ଦାନ୍ତର ଗୃହକୁ ସେ ନିର୍ମାଣ କରିଛନ୍ତି। ଏଇ ପ୍ରକାର ଏକ ଆହାବ ରାଜା ଗୋଟେ ପଡ଼ୋଶୀର ଦ୍ରାକ୍ଷା କ୍ଷେତ୍ରକୁ ଲୋଭ କଲେ, ଶାକ କ୍ଷେତ୍ର କରିବା ହେୟ ଆଉ ତୁଚ୍ଛ କରି ଯାଇକିରି ମାଗୁଛନ୍ତି, ଯେତେ ମୂଲ୍ୟ ନେଲେ ନେବ ପଛକେ ଦିଅ। ସେ କହିଲେ, ମୋ ପୈତୃକ ସମ୍ପତ୍ତି ନେବି ନାହିଁ। ମନ ଭାରି ଦୁଃଖ ନା? ଆମର ଯଥେଷ୍ଟ ଥିଲେ ମଧ୍ୟ, ସ୍ତ୍ରୀ, ସନ୍ତାନ ସନ୍ତତି, ମା ଭଉଣୀ ଥିଲେ ମଧ୍ୟ ଚକ୍ଷୁର ଦର୍ଶନରେ ଆମେ ଅନେକ ସମୟରେ ଯାଇଥାଉ। ପ୍ରଭୁ ଆମମାନଙ୍କୁ କିଛି ଅଭାବ କରିନାହାନ୍ତି। ଯଦି ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ନାହିଁ, ଯଦି ଆମମାନଙ୍କର ଅଟ୍ଟାଳିକା ନାହିଁ, ଯଦି ଆମମାନଙ୍କର ଫୋର୍ ହ୍ୱିଲର ନାହିଁ, ଯଦି ଆମମାନଙ୍କର କୌଣସି ଖ୍ୟାତି ବି ନାହିଁ, ଅଥଚ ପ୍ରଭୁ ଆମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ।
ତେଣୁ ପ୍ରଭୁ କହିଲେ ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟ 17 ପଦରେ, ଅନ୍ୟର କୌଣସି ବିଷୟକୁ ଚକ୍ଷୁର ମଧ୍ୟ ଦେଇ ଲୋଭ କର ନାହିଁ। କୌଣସି ବସ୍ତୁକୁ, ତାର ଧନ, ତାର ଯୌବନ, ତାର ଖ୍ୟାତି, ତାର ସମ୍ପତ୍ତି, ଯେକୌଣସି ଗୋରୁ କିମ୍ବା ଗାଈ ଲୋଭ କର ନାହିଁ। ଲୋଭ ଗୋଟେ ଛୋଟିଆ ବିଷୟ। ଆପଣମାନେ ଯଦି ଚିନ୍ତା କରିବେ, ଉଇ ଆପଣମାନେ ଜାଣିଛନ୍ତି, ଉଇକୁ ଯଦି ଆପଣମାନେ ହାତରେ ମଳିଦେବ ତାର ସତ୍ତା ପତ୍ତା ରହିବ ନାହିଁ। ମାତ୍ର ଲୋଭ ଆଧ୍ୟାତ୍ମିକ ଜୀବନକୁ ଉଇ ପରି, ଉଇ ଗୋଟେ ଲୁହା ଅଂଶକୁ, କାଠ ଅଂଶକୁ ଟିକି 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 କରି କାଟିଦିଏ। ଆଧ୍ୟାତ୍ମିକ ଜୀବନକୁ ଏ ଲୋଭ, ଏ ପାପ, ଏ ଅଧର୍ମ ଆତ୍ମିକ ଜୀବନକୁ କାଟିଦିଏ, ନଷ୍ଟ କରିଦିଏ। ତେଣୁ ପ୍ରଭୁ ଏ ପ୍ରକାର କହନ୍ତି, ସୃଷ୍ଟିକର୍ତ୍ତା ଏ ପ୍ରକାର କହନ୍ତି, ତୁମେ କୌଣସି ବସ୍ତୁକୁ ଲୋଭ କରିବ ନାହିଁ, ଯେହେତୁ ଆଜିର ଜୀବନ ପରମୁହୂର୍ତ୍ତରେ ନାହିଁ। ପ୍ରଭୁ ଯାହା କିଛି ଆମମାନଙ୍କ ନିମନ୍ତେ ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି। ସ୍ୱର୍ଗୀୟ ଆନନ୍ଦ ଦେଇଛନ୍ତି, ସ୍ୱର୍ଗୀୟ ଶାନ୍ତି ଦେଇଛନ୍ତି, ସ୍ୱର୍ଗୀୟ ଜୀବନ ଦେଇଛନ୍ତି। ଏଇ ଜଗତରେ, ଏଇ ଜୀବନରେ ଜାଗତିକ ଭାବରେ କୌଣସି ବିଷୟ ଆମମାନଙ୍କର ଅଭାବ ମଧ୍ୟ ନାହିଁ। ପ୍ରୟୋଜନୀୟ ବିଷୟ ପ୍ରଭୁ ଆମମାନଙ୍କୁ ଦେଇକି ଆସୁଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଉଚ୍ଚୀକୃତ ହଉ। ଧର୍ମଶାସ୍ତ୍ର ପ୍ରକାଶ କରେ କେବଳ ମନ ଦ୍ୱାରା, ଚକ୍ଷୁ ଦ୍ୱାରା ଆତ୍ମିକ ଜୀବନରେ ରୋଗ ପ୍ରବେଶ କରେ ତାହା ନୁହଁ। ଯିରିମିୟ ପ୍ରକାର ଭାବରେ ଲେଖୁଛନ୍ତି, ଯିରିମିୟ ପୁସ୍ତକ ତାର 6 ଅଧ୍ୟାୟର 10 ପଦ ଲେଖାଯାଏ। ଯିରିମିୟ କହୁଛନ୍ତି, ପ୍ରଭୁ କାହାଠାରେ ମୁଁ ପ୍ରଚାର କରିବି, କାହାଠାରେ ମୁଁ ପ୍ରଚାର କରିବି? ଯିରିମିୟ ପୁସ୍ତକ ତାର ନିତାନ୍ତ ଭାବରେ ଆମେ ଗୋଟିଏ ଅଂଶ ମାନେ ପଢ଼ିବା, ତାର 6 ଅଧ୍ୟାୟର 10 ପଦରେ ଏ ପ୍ରକାର ଭାବରେ ଲେଖୁଛନ୍ତି, ହେ ସଦାପ୍ରଭୁ ପରମେଶ୍ୱର, ମୁଁ କାହା ନିକଟରେ ତୁମର ବାକ୍ୟକୁ ପ୍ରଚାର କରିବି? ସେମାନେ ଯେମନ୍ତ ଶୁଣିବେ ଏଥିପାଇଁ ମୁଁ କାହାକୁ କହିବି ଓ କାହାକୁ ସାକ୍ଷ୍ୟ ଦେବି? ଦେଖ, ସେମାନଙ୍କର କର୍ଣ୍ଣ ସୁନ୍ନତ ଓ ସେମାନେ ଶୁଣିପାରନ୍ତି ନାହିଁ। ଦେଖ, ସଦାପ୍ରଭୁଙ୍କର ବାକ୍ୟ ସେମାନଙ୍କ ନିକଟରେ ତୁଚ୍ଛନୀୟ ହୋଇଅଛି, ତହିଁରେ ସେମାନଙ୍କର କିଛି ଆହ୍ଲାଦ ନାହିଁ। ଗୋଟେ ସୁନ୍ଦର ବିଷୟ। ହଁ, ଯିରିମିୟ ଲେଖୁଛନ୍ତି, କାହା ନିକଟରେ ମୁଁ କହିବି? ଆଜିର ପୃଥିବୀରେ ଯେତେବେଳେ କି କରୋନା ଆରମ୍ଭ ହେଇଗଲା, ଜୁମ୍ ମଧ୍ୟ ଆରମ୍ଭ ହେଇଗଲା। ହଜାର ହଜାର ଲୋକ ଜୁମ୍ରେ ସୁସମାଚାର ପ୍ରଚାର କଲେ, ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। ଜଣେ ପ୍ରଭୁଙ୍କର ଦାସ ଏ ପ୍ରକାର ଭାବରେ କହୁଛନ୍ତି ଯେ ପ୍ରଭୁ ତୁମରି ଆଗମନ ପର୍ଯ୍ୟନ୍ତ ଏଇ ଜୁମ୍ ଚାଲୁ ରହୁଥାଉ, ଆମେ ବାକ୍ୟ ପ୍ରଚାର କରୁଥିବୁ, ଆମେ ପ୍ରାର୍ଥନା କରୁଥିବୁ, ଅନ୍ୟମାନଙ୍କ ନିକଟରେ ଆମେ ସମ୍ମାନ ପାଉଥିବୁ ତୁମରି ଆଗମନ ପର୍ଯ୍ୟନ୍ତ। ସେମାନେ ବାକ୍ୟ ଶୁଣିପାରନ୍ତି ନାହିଁ। ବାକ୍ୟ ତ ପ୍ରଚୁର, ମାତ୍ର ଆଧ୍ୟାତ୍ମିକ ଜୀବନରେ ସୁସ୍ଥତା କେତେ, ଆତ୍ମିକ ଜୀବନରେ ନିଖୁନ୍ତ ଈଶ୍ୱରଙ୍କ ଦୃଷ୍ଟିରେ କେତେ? ତେଣୁ ଏଠାରେ ଯିରିମିୟ ପ୍ରକାର ଭାବରେ ଲେଖୁଛନ୍ତି, ସେମାନେ ଶୁଣିପାରନ୍ତି ନାହିଁ, ଶୁଣନ୍ତି ମାତ୍ର ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ କରିପାରନ୍ତି ନାହିଁ। ସେମାନଙ୍କ ନିକଟରେ ଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ତୁଚ୍ଛନୀୟ, ହେୟ କରିଛନ୍ତି। ସେମାନଙ୍କର ଆତ୍ମିକ ଜୀବନରେ ଆହ୍ଲାଦ ନାହିଁ। ଯେଉଁ ସଦାପ୍ରଭୁ ପରମେଶ୍ୱର ସ୍ୱର୍ଗରୁ ଓହ୍ଲେଇ ଆସିଲେ ଆତ୍ମିକ ଜୀବନକୁ ସୁରକ୍ଷା କରିବା ପାଇଁ, କିଡ଼ିମିଡ଼ି ସ୍ଥାନରୁ ରକ୍ଷା କରିବା ନିମନ୍ତେ ସେ ଆସିଲେ, ତାଙ୍କର ପବିତ୍ର ବାକ୍ୟକୁ ଅନେକ ସମୟରେ ଗୁରୁତ୍ୱ ଦେଇନଥାଉ, ଅନେକ ସମୟରେ ସିରିୟସଲି ନେଇନଥାଉ। ବାକ୍ୟ କହିଥାଉ, ବାକ୍ୟ ପଢ଼ିଥାଉ ଡେଲି, ବାକ୍ୟ ମାନେ ଯଥେଷ୍ଟ କିଛି ଜାଣିଛୁ, ମାତ୍ର ଗୋଟିଏ ବାକ୍ୟ ଯଦି ବ୍ୟକ୍ତିଗତ ଜୀବନରେ କାର୍ଯ୍ୟକାରୀ କରୁ ଏନ। ତେଣୁ ଏଠାରେ ଏ ପ୍ରକାର ଭାବରେ କୁହାଯାଏ, ସେମାନେ ଥରକୁ ଥର ଥରକୁ ଥର ଶୁଣିଲେ ମଧ୍ୟ ହେୟ କରନ୍ତି, ତୁଚ୍ଛ କରନ୍ତି। ସେମାନେ କିଏ? କର୍ଣ୍ଣରୋଧକାରିଣୀ ସର୍ପିଣୀ ତୁଲ୍ୟ ବୋଲି ଲେଖାଯାଏ। ସାପୁଡ଼ିଆ ମାନେ କେତେ ମନ୍ତ୍ର ପଢ଼ିଲେ ମଧ୍ୟ ତାର କର୍ଣ୍ଣକୁ ଏ ପ୍ରକାର ରୁଦ୍ଧ କରିଦେଇଛନ୍ତି। ଗୀତ ସଂହିତା ପୁସ୍ତକ ତାର 58 ଗୀତରେ ଏ ପ୍ରକାର ଭାବରେ ଲେଖାଯାଏ 5 ପଦରେ, ସର୍ପିଣୀ ଶୁଣେ ନାହିଁ, ଶୁଣିଲେ ମଧ୍ୟ ଯଦି ଶୁଣିଯାଏ ସାପୁଡ଼ିଆରେ ବଶୀଭୂତ ହେବ, ସେ ନିଜର ଇଚ୍ଛାରେ ଗମନାଗମନ କରିପାରିବ ନାହିଁ, ନିଜର ଇଚ୍ଛାରେ ଖାଇପାରିବ ନାହିଁ।
ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ବାକ୍ୟ କାର୍ଯ୍ୟକାରୀ କଲା, ନିତାନ୍ତ ଭାବରେ ଆମମାନେ ଖ୍ରୀଷ୍ଟଙ୍କର ଅଧୀନ, ଯାହାକି ପାଉଲ କହିଲେ, ମୁଁ ଖ୍ରୀଷ୍ଟଙ୍କର କ୍ରୀତ ଦାସ, କିଣା ହେଇଯାଇଛି, ଖ୍ରୀଷ୍ଟ ମୋତେ କିଣି ଦେଇଛନ୍ତି ବହୁମୂଲ୍ୟ ରକ୍ତ ଦ୍ୱାରା। ମୁଁ ନିଜର ଇଚ୍ଛାରେ, ନିଜର ଅଭିଳାଷରେ, ନିଜର ଶକ୍ତିରେ କୌଣସି କାର୍ଯ୍ୟ ମୁଁ କରିପାରିବି ନାହିଁ, ଯେଉଁ ପର୍ଯ୍ୟନ୍ତ ମୋର କର୍ତ୍ତା, ମୋର ପ୍ରଭୁ, ମୋର ସୃଷ୍ଟିକର୍ତ୍ତା ନିର୍ଦ୍ଦେଶ ଦିଅନ୍ତି, ସେଇ ଅନୁସାରେ ହିଁ ମୁଁ କାର୍ଯ୍ୟ କରିବି। ତାଙ୍କର ଗୋଟିଏ ବାକ୍ୟ ମଧ୍ୟ ଏପଟ ସେପଟ କରିବି ନାହିଁ। ଧର୍ମଶାସ୍ତ୍ର ପ୍ରକାଶ କରେ, ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଚେତାବନୀ ଦିଅନ୍ତି, ବିଭିନ୍ନ ଘଟଣା ଅଘଟଣା ମଧ୍ୟ ଦେଇ ଚେତାବନୀ ଦିଅନ୍ତି, ଯେପରିକି ତାର ଆତ୍ମିକ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ନିଖୁନ୍ତ ନିର୍ଦ୍ଦୋଷ ରହିତ ହେବ। ମୋଶାଙ୍କ ଦ୍ୱାରା କଥା କହିଲେ ରାଜା ଫାରୋଙ୍କ ନିକଟରେ, ପ୍ରଜାମାନଙ୍କ ନିକଟରେ, ସୈନିକମାନଙ୍କ ନିକଟରେ କଥା କହିଲେ, ମାତ୍ର ଶୁଣିଲେ ନାହିଁ। 10ଟି ଆଶ୍ଚର୍ଯ୍ୟକର୍ମ ଦେଖିଲେ, ନିଜ ଆଖିରେ ଦେଖିଲେ, ମାତ୍ର ତାହା ବି ହେଇପାରିଲା ନାହିଁ। ଧର୍ମଶାସ୍ତ୍ରରେ ପ୍ରକାଶ କରେ, ଯେଉଁମାନେ ଥରକୁ ଥର ବାକ୍ୟ ଶୁଣିଲେ ମଧ୍ୟ ହେୟ ପୁଣି ତୁଚ୍ଛ କରନ୍ତି। ନିତାନ୍ତ ଭାବରେ ଆମେ ପଢ଼ିବା ହିତୋପଦେଶ ପୁସ୍ତକ ତାର 29 ଅଧ୍ୟାୟର ଗୋଟିଏ ପଦ ଆମେ ପଢ଼ିବା, ପ୍ରଥମ ପଦ। ସେଠାରେ ଏ ପ୍ରକାର ଭାବରେ ଲେଖାଯାଏ, ପ୍ରତିକାର ବିନୁ ସେମାନେ ହଠାତ୍ ଭଗ୍ନ ହେବେ। ଯେଉଁ ଲୋକ ଥରକୁ ଥର, ହିତୋପଦେଶ 29:1, ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହିଁ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ। ଫାରୋ ତାର ସୈନିକମାନେ ହଠାତ୍ ଭଗ୍ନ ହେଲେ, ସେମାନେ ଜାଣିପାରିଲେ ନାହିଁ। ଆଉ କିଛି ସମୟ ପରେ ସମୁଦ୍ରରେ ଆମମାନେ ଉବୁଟୁବୁ ହବୁ, ରଥର ଚକ୍ର ସବୁ ଛିନ୍ନ ବିଚ୍ଛିନ୍ନ ହବ, ଜାଣିପାରିଲେ ନାହିଁ। ଯଦି ସେମାନେ ଜାଣିଥାନ୍ତେ ମୋଶାଙ୍କର ବାକ୍ୟକୁ, ମୋଶାଙ୍କର ଶକ୍ତିର କାର୍ଯ୍ୟକୁ, ତେବେ ସେମାନଙ୍କର ଜୀବନ ରକ୍ଷା ହେଇଯାଇଥାନ୍ତା। ପ୍ରଭୁ ଆମମାନଙ୍କୁ ଅନୁଯୋଗ କରନ୍ତି, ପ୍ରଭୁଙ୍କର ଦାସମାନଙ୍କର ମଧ୍ୟ ଦେଇ, ବାକ୍ୟର ମଧ୍ୟ ଦେଇ, ଶକ୍ତିର ମଧ୍ୟ ଦେଇ, ଘଟଣାର ମଧ୍ୟ ଦେଇ ଅନୁଯୋଗ କରନ୍ତି। ଯେ ଶୁଣେ ତାର ଶାରୀରିକ ଆତ୍ମିକ ଜୀବନକୁ ପ୍ରଭୁ ରକ୍ଷା କରିପାରନ୍ତି। ଯେ ଶୁଣେ ନାହିଁ, ଆତ୍ମିକ ଜୀବନ, ଶାରୀରିକ ଜୀବନ ନଷ୍ଟ ହେଇଥାଏ। ପ୍ରଭୁ ଆମମାନଙ୍କୁ ସ୍ୱାଧୀନ ଇଚ୍ଛା ଦେଲେ। ଏଇ ସ୍ୱାଧୀନ ଇଚ୍ଛାରେ ସଦାପ୍ରଭୁ ପରମେଶ୍ୱର ହସ୍ତକ୍ଷେପ କରନ୍ତି ନାହିଁ। ତେଣୁକରି ଜ୍ଞାନୀ ସଲୋମନ କହିଲେ, ନିଜର ମନର ଗତିରେ ଯିବାର ଅଛି ଯାଅ, ନିଜର ଚକ୍ଷୁରେ ଦର୍ଶନରେ ଚାଲିବାର ଅଛି ଚାଲ, ମାତ୍ର ମନେ ରଖ ପ୍ରଭୁ ଦିନ ଆସିବ ବିଚାରରେ ଆଣିବେ। ତେଣୁ ଏଭଳି ଲେଖକ ଲେଖୁଛନ୍ତି, ପ୍ରଭୁଙ୍କ ହାତରେ ପଡ଼ିବା ମହାଭୟଙ୍କର ବିଷୟ, ସୃଷ୍ଟିକର୍ତ୍ତାଙ୍କ ହାତରେ ପଡ଼ିବା ମହାଭୟଙ୍କର ବିଷୟ। ଆମମାନଙ୍କର ଶାରୀରିକ ରୋଗରୁ ସୁସ୍ଥ ହେବା ନିମନ୍ତେ ଅନେକ କିଛି କରିଥାଉ, ମାତ୍ର ଆତ୍ମିକ ରୋଗରୁ ମୁକ୍ତ ହେବା ନିମନ୍ତେ ଆମେ ଇଚ୍ଛା ପ୍ରକାଶ କରିନଥାଉ। ଦୀର୍ଘ 38 ବର୍ଷର ରୋଗୀ ପାଖକୁ ପ୍ରଭୁ ଗଲେ, କେତେ ପ୍ରେମ କଲେ। 38 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ, ନା ଉଠି ପାରୁଛନ୍ତି, ନା ବସି ପାରୁଛନ୍ତି, ନା ଟିକେ ଖାଇ ପାରୁଛନ୍ତି, ନା ନିଦ ଟିକେ ହେଇପାରୁଛି। 38 ବର୍ଷର ରୋଗୀ ପାଖକୁ ଯାଉଛନ୍ତି, କହିଲେ ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ନା ହଁ ଇଚ୍ଛା କରୁଛି, ମାତ୍ର ମୁଁ ଯିବା ପୂର୍ବରୁ କୌଣସି ଏକ ବ୍ୟକ୍ତି ଜଳସଞ୍ଚଳନ ସମୟରେ ସେ ପଶିଯାଏ। ପ୍ରଭୁଙ୍କର ଗୋଟିଏ ବାକ୍ୟ, ତୁମର ଖଟିଆ ଘେନିକି ଚାଲ। ହଁ, ମୋର ସୁନ୍ଦର ବିଷୟ। ହଁ, ସେ କହିଲେ ନାହିଁ, ମୁଁ 38 ବର୍ଷ ପର୍ଯ୍ୟନ୍ତ ମୁଁ ତ ଉଠି ପାରୁନି, ମୁଁ ଖଟିଆଟା କେମିତି ବୋହିବି? କହୁନାହାନ୍ତି। ଈଶ୍ୱରଙ୍କର ଐଶୀ ବାକ୍ୟ, ଯାହାକି ଯିଶାଇୟ ଲେଖୁଛନ୍ତି 55 ଅଧ୍ୟାୟର 11 ପଦରେ, ଈଶ୍ୱରଙ୍କର ପବିତ୍ର ବାକ୍ୟ କାର୍ଯ୍ୟକାରୀ ନ ହେଇକିରି ଫେରି ଆସେ ନାହିଁ ମୋ ପାଖକୁ, ଯାହା କୁହେ ତାହା ହିଁ କରେ, ଯାହା କରିବାକୁ ଯାଏ ତାହା ହିଁ କୁହେ। ଈଶ୍ୱରଙ୍କର ସେ ଶକ୍ତିକୁ ଯେତେବେଳେ କି ଅନୁଭବ କଲେ, ଲେଖାଯାଏ ସ୍ପଷ୍ଟ ଭାବରେ, ଶାରୀରିକ ରୋଗରୁ କେବଳ ମୁକ୍ତ ପାଇଲେ ତାହା ନୁହଁ, ଲେଖାଯାଏ ତୁମ୍ଭେ ଆଉ ପାପ କର ନାହିଁ, ଯେପରିକି ଅଧିକ ଦୁର୍ଦ୍ଦଶା ତୁମ ପ୍ରତି ନ ହେବ।
ପାପରୂପ ରୋଗରେ ଏ ପ୍ରକାର ପୀଡ଼ିତ ଥିଲେ, ଜୀବନରେ ଶାନ୍ତି ନଥିଲା, ଆନନ୍ଦ ନଥିଲା, କିଛି ଶକ୍ତି ନଥିଲା, ଆଦର୍ଶର ଜୀବନ ନଥିଲା, ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ନଥିଲେ, ଜାଣି ନଥିଲେ। ପ୍ରଭୁ ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦେଇଥାନ୍ତି। ଶାରୀରିକ ରୋଗରୁ ମୁକ୍ତ ହେବା ନିତାନ୍ତ ଭଲ, ମାତ୍ର ଆଧ୍ୟାତ୍ମିକ ରୋଗରୁ ମୁକ୍ତ ହେବା ଆହୁରି ଭଲ। ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ରହିବ। ଯେହେତୁ ଆତ୍ମିକ ଜୀବନ ନିମନ୍ତେ ସଦାପ୍ରଭୁ ପରମେଶ୍ୱର ସ୍ୱର୍ଗରୁ ଓହ୍ଲେଇ ଆସିଲେ, ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଥରେ ଚିହ୍ନ। ଶାରୀରିକ ରୋଗ ଯେତେବେଳେ ଆସେ, ଶାରୀରିକ ରୋଗରେ ଆମେ ମରୁ ପଛକେ, ଆତ୍ମିକ ରୋଗରେ ଅନନ୍ତ ନରକରୁ ଆମେ ରକ୍ଷା ହଉ। ଏଇଟା ହେଉଛି ବଡ଼ ବିଷୟ। ପୁନର୍ବାର ମୁଁ କହୁଛି, ଶାରୀରିକ ରୋଗ ଆମମାନଙ୍କୁ ଆକ୍ରମଣ କରି ଶାରୀରିକ ରୋଗରେ ମରୁ ପଛକେ, ଆତ୍ମିକ ରୋଗରେ ଅନନ୍ତ ନରକକୁ ନ ଯାଅ, କିଡ଼ିମିଡ଼ି ସ୍ଥାନକୁ ନ ଯାଅ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିନ ମାନଙ୍କରେ ପ୍ରଭୁ ଆମକୁ ପ୍ରେମ କରନ୍ତି, ପ୍ରଭୁ ଆମକୁ ଦୟାକରି ଆସିଛନ୍ତି, ପ୍ରଭୁ ଆମମାନଙ୍କର ଅପରାଧକୁ କ୍ଷମା କରି ଆସିଛନ୍ତି, ଆମମାନଙ୍କର ସମସ୍ତ ଅଯୋଗ୍ୟତାକୁ ବୋହିଛନ୍ତି ଅନ୍ତତଃ ଶାରୀରିକ ରୋଗରୁ। ତେଣୁକରି କହିଲେ, ଆପାଦ ମସ୍ତକ ପୀଡ଼ିତ, ପୂଜପୂର୍ଣ୍ଣ ଘା, ଟିପା ଯାଇନାହିଁ କିମ୍ବା ତୈଳ ଦ୍ୱାରା କୋମଳ କରାଯାଇ ନାହିଁ। ଆସିବା କି ଆମେ ନମ୍ର ଭାବରେ ପ୍ରଭୁଙ୍କର ପବିତ୍ର ପାଦ ତଳକୁ, ଜୀବନର ସୃଷ୍ଟିକର୍ତ୍ତାଙ୍କ ପାଖକୁ ଆସିବା କି? ସେ ଯେକୌଣସି ବ୍ୟକ୍ତି ଥାଉ ନା କାହିଁକି, ଯେକୌଣସି ରୋଗ ହେଇଥାଉ ନା କାହିଁକି, ଯେକୌଣସି ଅପରାଧ କରି ଥାଉ ନା କାହିଁକି, ପ୍ରଭୁ ତାକୁ କ୍ଷମା କରିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। କେତେବେଳେ? ଯେତେବେଳେ ଆପଣାର ଜୀବନକୁ, ଆପଣାର କାର୍ଯ୍ୟକୁ, ଆପଣାର ସ୍ୱଭାବକୁ, ଆପଣାର ଚରିତ୍ରକୁ ସମର୍ପଣ କରେ, ସେତେବେଳେ ପ୍ରଭୁ କ୍ଷମା କରନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛି ତୁମର ଚେତାବନୀର ବାକ୍ୟ ପାଇଁ। ତୁମେ ଥରକୁ ଥର ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଘଟଣା ଅଘଟଣାର ମଧ୍ୟ ଦେଇ, ବାକ୍ୟର ମଧ୍ୟ ଦେଇ, ପ୍ରଭୁଙ୍କର ଦାସମାନଙ୍କର ମଧ୍ୟ ଦେଇ ତୁମେ କଥା କହି ଆସିଛ। ଯେଉଁମାନେ ଥରକୁ ଥର ଶୁଣିଲେ ମଧ୍ୟ ଗ୍ରୀବାକୁ ଶକ୍ତ କରନ୍ତି, ଉପେକ୍ଷା କରନ୍ତି, ହାୟ ସେମାନଙ୍କର ଜୀବନ ପାପର ଅଧୀନରେ ରହି ରହି ଅନନ୍ତ ନରକକୁ ଚାଲିଯାଆନ୍ତି। ମାତ୍ର ଗୋଟେ ବହୁମୂଲ୍ୟ ଜୀବନ ନରକକୁ ଯାଉ, ଏହା କେବେ ତୁମେ ଇଚ୍ଛା କରିନଥାଅ। ଗୋଟେ ବହୁମୂଲ୍ୟ ଅନନ୍ତ ନରକରୁ ରକ୍ଷା ପାଉ, ଏଥିରେ ମଧ୍ୟ ଆପଣ ରକ୍ତ ଦେଲ, ଆପଣାର ଜୀବନ ଦେଲ। ଏହି ଚେତାବନୀର ବାକ୍ୟକୁ ଗ୍ରହଣ କରୁ କରୁ ଶାରୀରିକ ଆତ୍ମିକ ଜୀବନରେ ତୁମର ଦୟାର ଦୃଷ୍ଟି ରଖ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଧନ୍ୟବାଦ କରୁଛୁ ଏହି ଶୁଭ ମୁହୂର୍ତ୍ତ ପାଇଁ। ଆଜିର ବାକ୍ୟର ସେବାର ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ସହିତ ରହି ତୁମ ନାମକୁ ଉଚ୍ଚୀକୃତ କରିଛ, ଏଥିପାଇଁ ଧନ୍ୟବାଦ କରେ। ଆଗାମୀ ଦିନମାନଙ୍କରେ ମଧ୍ୟ ଅଧିକରୁ ଅଧିକ ବାକ୍ୟର ମଧ୍ୟ ଦେଇ ଆତ୍ମିକ ଜୀବନକୁ ସୁନ୍ଦର, ଶୃଙ୍ଖଳିତ, ମାର୍ଜିତ କରି ତୁମ ରାଜ୍ୟରେ ଆମମାନଙ୍କୁ ସ୍ଥାନ ଦିଅ। ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।